ଜାଲ ନାଁ ଶୁଣିବା ମାତ୍ରେ ମନକୁ ମାଛ କଥା ଆସିଯାଏ। କେତେ ମାଛ, କେତେ କେଜିଆ ମାଛ, ଏମିତି କିଛି କଳ୍ପନା ଜଳ୍ପନା ବି ଚାଲେ। ହେଲେ ଏଠାରେ କିନ୍ତୁ କଥା ଟିକେ ଭିନ୍ନ। କାରଣ ଏଠି ଜାଲରେ ପଡ଼ିଛି ଅଜଗର, ସେ ପୁଣି 10 ଫୁଟିଆ ବଡ଼ ଅଜଗର ସାପ, ଯାହାକୁ ଦେଖିବା ପାଇଁ ଧାଇଁଛନ୍ତି ଗାଁ ଲୋକେ। ପିଲାଠୁ ବୁଢ଼ା, ଯୁବକଠୁ ମହିଳା, ସମସ୍ତଙ୍କ ଭିତରେ ଅଜଗରକୁ ନେଇ କୌତୂହଳ। କାରଣ ଗାଁ ମୁଣ୍ଡର ବିଲରେ ଲାଗିଥିବା ଜାଲରେ ଛନ୍ଦି ହୋଇ ପଡ଼ିଯାଇଛି ଅଜଗର। ଯେତେ କଲବଲ ହେଲେ ବି ଆଉ ବାହାରି ପାରିନି। କାମାକ୍ଷାନଗର ବ୍ଲକ ବନୁଆ ଗ୍ରାମର ବିନୟ ମହାନ୍ତି ଗାଈଗୋରୁ କବଳରୁ ଚାଷ ଜମିକୁ ସୁରକ୍ଷା ଦେବା ପାଇଁ ବିଲରେ ଜାଲ ବିଛାଇଥିଲେ। ହେଲେ ଏହି ଜାଲରେ ପଡ଼ିଗଲା ଅଜଗର। ଗାଁ ଲୋକଙ୍କଠାରୁ ଖବର ପାଇ ସାପ ଉଦ୍ଧାରକାରୀ ଦଳ ପହଞ୍ଚି ଅଜଗରକୁ ଉଦ୍ଧାର କରିଥିଲେ।
ବାରୁଆ ଗାଁରୁ ଆଜି ସକାଳ 6ଟା ବେଳେ ଆମେ ରେସ୍କ୍ୟୁ କରିଥିଲୁ ଏ ଅଜଗର ସାପକୁ, ପାଖାପାଖି 9ରୁ 10 ଫୁଟ ଅଜଗର ସାପ। ଆଉ ଆଜି ତାକୁ ଆମେ ଅଁଳାବେଣୀ ଫରେଷ୍ଟରଙ୍କ ଉପସ୍ଥିତିରେ କଦଳୀପାଳ ସଂରକ୍ଷିତ ଜଙ୍ଗଲରେ ରିଲିଜ୍ କରିବାକୁ ଆସିଛୁ।
ଏହାପରେ କାମାକ୍ଷାନଗର ଫରେଷ୍ଟ ଅଫିସରଙ୍କ ସହାୟତାରେ କଦଳୀପାଳ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଦେଲେ। ତେବେ ଉଦ୍ଧାରକାରୀ ଟିମ୍ ସାପ ଛାଡ଼ିଲା ବେଳେ କ'ଣ କହିଲେ ଜାଣନ୍ତି? Good luck.
ଦେଖନ୍ତୁ, ସେଇଟା ଜଙ୍ଗଲ ଭିତରକୁ ପଳେଇଗଲା। Good luck.
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।